ନମସ୍କାର, ଜୟ ଜଗନ୍ନାଥ। ଏକେ ଓଡ଼ିଆ ରେସିପିକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ଆଳୁ ମଟର ତରକାରୀ ବିନା ପିଆଜ ରସୁଣରେ ଅଦାରେ କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ବହୁତ ସହଜରେ ଦେଖିପାରିବେ ତାକୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଏବେ ତ ଆମର ଶ୍ରାବଣ ମାସ ଷ୍ଟାର୍ଟ ହେବାକୁ ଯାଉଛି। ବିନା ପିଆଜ ରସୁଣରେ ଆମେ ତରକାରୀ କରିବା। ମୁଁ ମଟର ବତୁରେଇକି କାଲିଠୁ ରଖିନେଇଥିଲି। ଆପଣଙ୍କ ଅନୁସାରେ ଆପଣ ବି ମଟର ଅଧିକ ନେଇପାରନ୍ତି। ଆଳୁକୁ ଏଇ ସାଇଜ୍ର କରି ରଖିଥିଲି। ମୁଁ ଆଳୁ ଚୋପା ଛଡ଼େଇନି, ଆପଣମାନେ ଯଦି ଚାହିଁବେ ଆଳୁକୁ ବି ଚୋପା ଛଡ଼େଇ ପାରିବେ। ଗ୍ୟାସ୍ ଅନ୍ କରିକି ଗିନେ ପାଣି ନେଇଯାଇଛି, କୁକର୍ ବସେଇ ନେଇଛି। ଆପଣମାନେ ବି ଡେକ୍ଚିରେ ନେଇପାରନ୍ତି। ସେଥିରେ ଆମେ ଆଡ଼୍ କରିନେବା। ଲୁଣ ଆଡ଼୍ କରିଦେଲେ ଅଧ ଚାମଚ। ହଳଦୀ ଚାମଚ। ତାକୁ ଆମେ ଗୋଟେ ସିଟି ଦେବେ, ସେ ସିଝିଯିବ। ଆଉ ଡେକ୍ଚିରେ ଯଦି ଆପଣମାନେ ବସେଇବେ, ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବସେଇବେ। ମୁଁ ବସେଇ ନେଇଛି, ତାକୁ ଏବେ ଆମେ ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆମର ଗୋଟେରୁ 2ଟା ସିଟି ଆସିଛି। ଆମେ ଏଥର ଖୋଲି ନେବା। ବହୁତ ଭଲ ଭାବରେ ସିଝି ଯାଇଛି ଆମର ଆଳୁ ଚଣା। କରେଇ ବସେଇ ନେବା। କରେଇକି ଗରମ ହେବା ପାଇଁ ଆମେ ଛାଡ଼ିଦେଲେ 10ରୁ 15 ସେକେଣ୍ଡ। ଅଦା, କଞ୍ଚା ଲଙ୍କା 2ଟା, ତାକୁ ଆମେ ଭଲ ଭାବରେ ଛେଚି ଦେବା। ଭଲ ଭାବରେ ଆମର ଛେଚି ଦେଇଛେ, ଦେଖନ୍ତୁ। କରେଇ ଆମର ଗରମ ହେଇସାରିଛି। 2ରୁ 3 ଚାମଚ ତେଲ ଆଡ଼୍ କରିନେଇଛେ। ତେଲକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତେଲ ଗରମ ହେଇସାରିଛି, ଅଳ୍ପ ପଞ୍ଚ ଫୁଟଣ ଆଡ଼୍ କରିନେଲେ। ଫୁଟଣ ଫୁଟି ସାରିଛି, ରଖିଥିଲେ ଅଦା କଞ୍ଚା ଲଙ୍କା ଛେଚିକି ମୁଁ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ଆମେ 15-20 ସେକେଣ୍ଡ ଭାଜି ନେବା ଅଦା କଞ୍ଚା ଲଙ୍କାକୁ। ଖାଲି ଅଦାରେ କଲେ ତରକାରୀ, ସେଥିରେ କଞ୍ଚା ଲଙ୍କା ଟିକେ ଛେଚିକି ନେଲେ ତାର ଟେଷ୍ଟିଟା, ତାର ଫ୍ଲେଭରଟା ଅଲଗା ଆସିଥାଏ। ଅଦା ଭଲରେ ଭାଜି ହେଇସାରିଛି। ଆମେ ରଖିଥିଲେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ ସବୁ ଆଡ଼୍ କରିନେଇଛେ। ତାକୁ ଭଲ ଭାବରେ ଆଡ଼୍ କରିନେବା। ଆପଣ ବି ଟମାଟୋ ନେଇପାରନ୍ତି ନା ଟମାଟୋକୁ ସ୍କିପ୍ କରିପାରନ୍ତି। ଆମର ହେଇଯାଇଛି। ଭଲ ଭାବରେ ଅଦା ସହିତ ସବୁ ମସଲା ମିକ୍ସ କରିନେଇଛି ମୁଁ। ଏଥର ଆମେ ରଖିଥିଲେ ମଟର ଆଳୁ ସିଝାକୁ ଆଡ଼୍ କରିନେବା। ଆଡ଼୍ କରିନେଇଛେ। ତାକୁ ଭଲ ଭାବରେ ଆମେ ଘୋରେଇ ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ମସଲାଟା ଭଲ ଭାବରେ ସିଝି ଆସିବ। 2ରୁ 3 ମିନିଟ୍ ହେଇଯାଇଛି, ଆମର ହେଇଯାଇଛି ଆଳୁ ତରକାରୀ। କାରଣ ଆଳୁ ଚଣା ତରକାରୀ ବେଶୀ କାଠୁଆ କରିବେନି, ରୁଟିରେ ବି ଖାଇ ହେବ, ଗରମ ଭାତ ସହିତ ବି ଖାଇ ହେବ। ଟିକେ ପାଣି ପାଣି ରଖିଥିବେ। ଦେଖନ୍ତୁ, ଯେହେତୁ ଆମେ ପିଆଜ ରସୁଣ ଆଡ଼୍ କରିନେ, ଅଦା ଆଡ଼୍ କରିଛେ, ଲାଷ୍ଟକୁ ଆମେ ଜିରା ଗୁଣ୍ଡ ଟିକେ ଆଡ଼୍ କରିଦେବା, ତ ଫ୍ଲେଭର ଅଲଗା ଆସିବ। ଗିନାକୁ କାଢ଼ି ନେବା। ଏବେ ଆମର ହେଇଯାଇଛି ବିନା ରସୁଣ ପିଆଜରେ ଅଦାରେ ଆମର ମଟର ଆଳୁ ତରକାରୀ। ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ। ଶ୍ରାବଣ ମାସ ଆସିଲାଣି, ବହୁତ ଭଲ ଲାଗିବ। ସଂକ୍ରାନ୍ତିରେ ବି କରିପାରିବେ। ଅଦାରେ ଆଳୁ ଚଣା ତରକାରୀ କରି ଥରେ କରିକି ଦେଖନ୍ତୁ, ତା ଫ୍ଲେଭର ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେଇ ଆସିବି ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ବହୁତ ଜଲ୍ଦି।
ରହୁଛି, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍, ନମସ୍କାର।